ଅନେକ ସ୍ଥାନରେ ଇଏ ଜଳାର୍ଣ୍ଣବ ସ୍ଥିତି, ଯୋଉଟା ଚାଷୀମାନଙ୍କୁ ନିହାତି ଭାବରେ ଦୋହଲେଇ ଦେଇଛି, ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି। କାରଣ ଚାଷୀ ଅନେକ ଧାର କରଜ କରି ସେମାନେ ଚାଷ କରିଥିଲେ। ଇଏ ବାଙ୍କୀର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, ରାସ୍ତା ଉପରେ ପାଣି ଚାଲୁଛି କେଉଁଭଳି ଭାବରେ। ଇଏ ବାଙ୍କୀର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ରାସ୍ତା ଉପରେ ଏବେ ବି ଜଳାର୍ଣ୍ଣବ ସ୍ଥିତି, କେଉଁଭଳି ଭାବରେ ଗାଡ଼ି ମଧ୍ୟ ଯାଉଛି, ଲୋକମାନେ ଯାତାୟାତ କରୁଛନ୍ତି ଗାଡ଼ି ସାହାଯ୍ୟରେ। ପାଣି କେଉଁଭଳି ଭାବରେ ଛିଡ଼ା ହୋଇଛି ରାସ୍ତା ଉପରେ। ଏବଂ ଇଏ ଚାଷ ଜମିର ଚିତ୍ର ମଧ୍ୟ ଦେଖନ୍ତୁ, ପରିବା ଚାଷ ଯେଉଁ ସ୍ଥାନରେ ହେଇଛି ସେଠାରେ କେଉଁଭଳି ଭାବରେ ପାଣି ପଶିଯାଇଛି। ଧାନ ଚାଷ ଯେଉଁଠି ହେଇଛି ସେଠାରେ ମଧ୍ୟ ପାଣି ପଶିଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ଆପଣମାନେ ଚିତ୍ର ଦେଖୁଛନ୍ତି। ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଆମେ କହିପାରିବା, କିନ୍ତୁ ଚାଷୀ ଉପରେ ଚଡ଼କ ପଡ଼ିଛି। ଏ ପ୍ରଭାବ ଯାହା ରହିଛି ଚାଷୀ ଉପରେ ନିହାତି ଭାବରେ ଆମେ କହିପାରିବା ଚଡ଼କ ପଡ଼ିଛି। ଆପଣ এই ଚିତ୍ର ଦେଖୁଥିବେ, ପାଣି କେଉଁଭଳି ଭାବରେ ପ୍ରବାହିତ ହେଉଛି, ଲୋକମାନେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଲୋକମାନେ ସେ ପାଣି ଦେଇ ଯାତାୟାତ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକମାନେ। ଆପଣମାନେ ଦେଖିପାରୁଥିବେ, ଲଗାଣ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ପରେ କଟକ ଜିଲ୍ଲା ବାଙ୍କୀର ତଳିଆ ଅଞ୍ଚଳରେ ପଶିଛି ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି। ମହାନଦୀ ଫୁଲିବାରୁ ଏହାର ଶାଖା ରଣନଦୀରେ ବଢ଼ିଛି ଜଳସ୍ତର। ବିଲିପଡ଼ା, ତାଳବସ୍ତ, କୁଷ୍ପଙ୍ଗୀ, ପାଥପୁର ଏବଂ ବରହମପୁରୀ ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଗତକାଲି ବିଲିପଡ଼ାରୁ ତାଳବସ୍ତ ରାସ୍ତାରେ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଫଳରେ ଏହି ରାସ୍ତାରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। କେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଥିଲୁ ଆପଣମାନଙ୍କୁ, ରାସ୍ତା କେମିତି ବାଧାପ୍ରାପ୍ତ ହୋଇଛି ଯାତାୟାତ, ରାସ୍ତା ଉପରେ ଯେହେତୁ ପାଣି ପ୍ରବାହିତ ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ବାଙ୍କିରୁ ଆମ ସହଯୋଗୀ ସଞ୍ଜୀବ ନାୟକ। ସଞ୍ଜୀବ, ଯଦି ଦେଖିବା ଏ ରାସ୍ତାରେ ମଧ୍ୟ ପାଣି ଚାଲୁଛି, ବର୍ତ୍ତମାନ ସ୍ଥିତି ଆମେ ଦେଖାଉଥିଲେ, ଯାହା ଚିତ୍ର ଦେଖାଉଥିଲେ, ଏ ଚାଷୀ କେତେ ହନ୍ତସନ୍ତ, ଲୋକମାନେ କେତେ ହନ୍ତସନ୍ତ ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ କହିବା ଯେ ଗତକାଲି ଯୋଉ ମହାନଦୀର ବନ୍ୟା ଜଳ ବ୍ୟାକରୁ ଆସିକି ବିଲିପଡ଼ା ପଞ୍ଚାୟତର ଯୋଉ ଚାଷ ଜମି ଅଛି, ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଆପଣ ଚିତ୍ର ଦେଖିବେ। ଇଏ ହଉଛି ବିଲିପଡ଼ାରୁ ତାଳବସ୍ତ ଯିବା ପାଇଁ ଇଏ ହଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଉପରେ ଏବେ ବି ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଆଉ ଯେପର୍ଯ୍ୟନ୍ତ ଆପଣ ଦେଖିବେ, ଏଇ ଯୋଉ ପାଣି ଦେଖାଯାଉଛି, କ୍ୟାମେରା ପର୍ସନ କହିବି, ଏ ହଉଛି ଚାଷୀର ଚାଷ ଜମି। ଚାଷ ଜମି ଉପରେ ପାଖାପାଖି 7ରୁ 8 ଫୁଟରୁ ପାଣି ମାନେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। କାରଣ ଯଦି ଆମେ କହିବା, ଏ ବନ୍ୟା ଜଳ ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ହିଁ ରହିବ। କାରଣ ଯେହେତୁ ବ୍ୟାକୱାଟର ପାଣି ବିଭିନ୍ନ ସୋର୍ସରେ ଆସିକି ଏଇ ଜାଗାରେ ପହଞ୍ଚିଥାଏ, ତେଣୁ ପାଣି ଯେତେବେଳେ ନିଷ୍କାସନ ହୁଏ ସେହି ସମୟରେ ଏ ହଉଛି ଗୋଟିଏ ବାଟରେ ଦେଇକି ଯାଏ। କାରଣ ସେଇଥିପାଇଁ ପାଣି ନିଷ୍କାସନ ହବାରେ ଏଠି ବିଳମ୍ବ ହବ। ଆଉ ଲୋକମାନଙ୍କର ଯୋଉ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ତେବେ ପାଣି ଛାଡ଼ିଲା ପରେ ପ୍ରଶାସନ ଆସି କ୍ଷୟକ୍ଷତିର ଆକଳନ କରିବ ବୋଲିକି ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ଯଦି ଆମେ କହିବା, ମହାନଦୀର ଜଳସ୍ତର ବାଙ୍କିଠାରେ ବିପଦସଂକୁଳ ତଳେ ପ୍ରଭାବିତ ହେଉଛି। ଯଦିଓ ମହାନଦୀ ଆଉ ଫୁଲୁ ନାହିଁ କି ମହାନଦୀ ଏଠି ଭୟଙ୍କର ରୂପ ଦେଖାଉ ନାହିଁ, ତେବେ ଆଉ ହଉଛି ପାଣି ବଢିବାର ଆଶଙ୍କା କରାଯାଉ ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ହୁଏତ ମହାନଦୀରେ ଆହୁରି ବନ୍ୟା ଜଳ ଆସିପାରେ, କିମ୍ବା ବାଙ୍କି ଅଞ୍ଚଳରେ ଆଜି ସକାଳୁ ବର୍ଷାର କୌଣସି ନାମ ନିଶାନ ନାହିଁ।
ଯଦିଓ ପାଣି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଆମେ କହିପାରିବା ଯେ ପାଣି କମୁଥିଲେ ମଧ୍ୟ ବର୍ତ୍ତମାନ ଚାଷ ଜମି ପାଣି ଘେରେ ରହିଛି, ଲୋକମାନେ ମଧ୍ୟ ଅନେକ ସ୍ଥାନରେ ପାଣି ଘେରେ ରହିଛନ୍ତି, ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।